ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଜେଡ଼ିର ପରାମର୍ଶ। ଓଡ଼ିଶା ପ୍ରତି ଦେଉଥିବା ମନ୍ତବ୍ୟରୁ କ୍ଷାନ୍ତ ରହିବା ସହ ରାଜନୈତିକ ବୟାନବାଜି ନ କରିବା ପାଇଁ ବିଜେଡ଼ିର ପରାମର୍ଶ। ଭାରତର ଗଣତନ୍ତ୍ରକୁ ମଜବୁତ କରିବାରେ ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶାରୁ ରାଜ୍ୟପାଳ ଭାବେ ଜାନକୀ ବଲ୍ଲଭ ପଟ୍ଟନାୟକ, ଦ୍ରୌପଦୀ ମୁର୍ମୁ, ବିଶ୍ୱଭୂଷଣ ହରିଚନ୍ଦନ ରାଜ୍ୟପାଳ ହୋଇଛନ୍ତି। ଏଥିପାଇଁ ଆମେ ଅତ୍ୟନ୍ତ ଖୁସି। ଭାରତୀୟ ସମ୍ବିଧାନର ଧାରା 153ରୁ 163ରେ ଉଲ୍ଲେଖ ରହିଛି ରାଜ୍ୟପାଳଙ୍କ ଆଚରଣ, ସର୍ଭିସ ଏବଂ ଦାୟିତ୍ୱ କ'ଣ ରହିବା ଦରକାର। ଏହା ମଧ୍ୟ ଆଶା କରାଯାଏ ରାଜ୍ୟପାଳ ରାଜନୀତିଠାରୁ ଦୂରେଇ ରହିବେ। ରାଜ୍ୟପାଳ ନିଜର ପଦ ମର୍ଯ୍ୟାଦା ରଖିବେ, ଆଶା କରାଯାଏ ସମ୍ମାନକୁ ଅକ୍ଷୁଣ୍ଣ ରଖିବେ। କିନ୍ତୁ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବିଗତ କିଛି ଦିନ ହେଲା ଓଡ଼ିଶା ସମ୍ବନ୍ଧୀୟ ଯାହା ମନ୍ତବ୍ୟ ଦେଉଛନ୍ତି ତାହା ଶୋଭନୀୟ ନୁହେଁ।
ଭାରତର ସମ୍ବିଧାନକୁ ଯଦି ଆପଣ ଅନୁଶୀଳନ କରିବେ, ଆର୍ଟିକଲ 153ରୁ ନହିକିରି 162 ପର୍ଯ୍ୟନ୍ତ ସ୍ପଷ୍ଟ କରେ କି ପ୍ରକାର ଭାବରେ ଭାରତବର୍ଷର ରାଜ୍ୟପାଳମାନଙ୍କର ଭୂମିକା କ'ଣ ରହିବ, ସେମାନଙ୍କର ଆଚରଣ କି ପ୍ରକାର ଭାବରେ ରହିବ, ତାଙ୍କର କୋଡ୍ ଆଣ୍ଡ କଣ୍ଡକ୍ଟ କେମିତି ରହିବ, ତାଙ୍କର ସର୍ଭିସେସ୍ କେମିତି ରହିବ ଏବଂ ତାଙ୍କର କି ପ୍ରକାର ଭାବରେ ଦାୟିତ୍ୱ ଏବଂ ପାୱାର୍ସ କ'ଣ। କିନ୍ତୁ ଗତ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି ମାନ୍ୟବର ଛତିଶଗଡ଼ ରାଜ୍ୟପାଳ ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା ସମ୍ବନ୍ଧୀୟ ଏ ପ୍ରକାର କିଛି ବକ୍ତବ୍ୟ ଦେଉଛନ୍ତି ଯାହାକି ଗ୍ରହଣୀୟ ନୁହଁ ଏବଂ ତାଙ୍କଠାରୁ ଆଶା କରାଯାଏ ନାହିଁ ଜଣେ ରାଜ୍ୟପାଳ ଭାବରେ। ଆମେ ବୁଝୁଛୁ ସେ ଚିନ୍ତିତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି ଯେ ତାଙ୍କର ପୁଅ ଆଜି ପର୍ଯ୍ୟନ୍ତ ରାଜନୈତିକ ସ୍ଥିତିରେ ଉଚିତ ଭାବରେ ପ୍ଲେସ୍ଡ ହେଇପାରି ନାହାନ୍ତି। ନିର୍ବାଚନ ଲଢ଼ିଛନ୍ତି, ଅନେକ ଥର ହାରିଛନ୍ତି। ୱାର୍ଡ଼ ମେମ୍ବର ପାଇଁ ଥରେ ନିର୍ବାଚନ ଲଢ଼ିଥିଲେ ମ୍ୟୁନିସିପାଲ କର୍ପୋରେସନ, ସେଇଠି ମଧ୍ୟ ହାରିଥିଲେ। ଆମେ ବୁଝିପାରୁଛୁ ସେ ଚାହୁଁଛନ୍ତି ତାଙ୍କର ପୁଅର କେମିତି ଗୋଟେ ସ୍ଥିତିଟି ଠିକ୍ ଭାବରେ ହଉ। କିନ୍ତୁ ଆମେ ଏହା ମଧ୍ୟ ଆଶା କରିବୁ ଯେ ଯେତେବେଳେ ସେ ଜଣେ ରାଜ୍ୟପାଳ ଅଛନ୍ତି, ରାଜ୍ୟପାଳର ଯେଉଁ ଗରିମା ରହିଛି, ରାଜ୍ୟପାଳର ଯେଉଁ ଗୋଟିଏ ସ୍ଥିତି ଥାଏ, ରାଜ୍ୟପାଳଙ୍କର ଯେଉଁ ଡିଗ୍ନିଟି ଅଫ୍ ଅଫିସ୍ ଥାଏ, ଯେଉଁ ପଦମର୍ଯ୍ୟାଦା ଥାଏ, ସେ ପଦମର୍ଯ୍ୟାଦାକୁ ରକ୍ଷା କରି ସେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ବକ୍ତବ୍ୟ ଦେଉଛନ୍ତି ଓଡ଼ିଶା ସମ୍ବନ୍ଧୀୟ ତାଠାରୁ କ୍ଷାନ୍ତ ରୁହନ୍ତୁ, କାରଣ ଏଇଟା ତାଙ୍କ ପାଖରୁ ଗ୍ରହଣୀୟ ନୁହଁ, ଆଶା କରାଯାଏ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ ମଧ୍ୟ କେବେ ଏ ପ୍ରକାର ନଜିର ନାହିଁ।
ସେ ଗୋଟେ ଗଭର୍ଣ୍ଣର ପୋଷ୍ଟ ଭାରି neutral post, non political post, ଆଉ ସେ ପଦବୀକୁ ସିଏ ମର୍ଯ୍ୟାଦା ରଖୁନାହାନ୍ତି। ସୋ ସେଥିପାଇଁ ଆମେ ଅନୁରୋଧ କରିବୁ ମାନ୍ୟବର ଗଭର୍ଣ୍ଣର ଛତିଶଗଡ଼ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଯେ ଯେଉଁ ଟୀକା ଟିପ୍ପଣୀ ସେ କରୁଛନ୍ତି ବାରମ୍ବାର ଓଡ଼ିଶାର ଇସ୍ୟୁଜକୁ ନେଇକି, ତା ଦେହରେ ବେଶୀ ଟୀକା ଟିପ୍ପଣୀ ନ କରିକି ଯେଉଁଭଳିଆ ମର୍ଯ୍ୟାଦାପୂର୍ଣ୍ଣ ଗୋଟେ ଗଭର୍ଣ୍ଣରର ପୋଷ୍ଟ ରହିଛି ସେଭଳିଆ ଯଦି ପୋଷ୍ଟ ରହିବ ତାହେଲେ ଡେଫିନେଟଲି ଯେଉଁ 76 ଇୟର୍ସ ହେଲା ଯେଉଁ ଗଭର୍ଣ୍ଣରର ପୋଷ୍ଟ ଗୋଟେ ବହୁତ ରେସ୍ପେକ୍ଟିଭ ପୋଷ୍ଟ, ସେ ରେସ୍ପେକ୍ଟିଭ ପୋଷ୍ଟଟା ଭବିଷ୍ୟତରେ ମଧ୍ୟ ସେଭଳିଆ ରେସ୍ପେକ୍ଟେଡ୍ ରହିବ।